ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ପୋଲିସର ମାରାଥନ ଚଢ଼ାଉ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଦେଶୀ ମଦ ତିଆରି ଭାଟିରେ ଚଢ଼ାଉ କରିଛି ପରଜଙ୍ଗ ପୋଲିସ। ସେଥିମଧ୍ୟରୁ ପ୍ରାୟ 26 ଗୋଟି ଭାଟିକୁ ଭାଙ୍ଗି ଚୁନମାର କରିଦିଆଯାଇଛି। ଦେଶୀ ମଦର ଭୂସ୍ୱର୍ଗ ପାଲଟିଥିବା ଏହି ଆମ୍ବପଳାସ ଗାଁରେ ଅସାଧୁ ମଦ ବ୍ୟବସାୟୀଙ୍କ ବିଶାଳକାୟ ସାମ୍ରାଜ୍ୟ ସାମ୍ନାକୁ ଆସିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଲମ୍ବିଛି ଗୋଟିଏ ପରେ ଗୋଟିଏ ବେଆଇନ ଦେଶୀ ମଦ ଭାଟିର ଆଶାର, ଯାହାକୁ ଭାଙ୍ଗିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ପ୍ରାୟ 50,000 ଲିଟରରୁ ଉର୍ଦ୍ଧ୍ୱ ମହୁଲ ପୋଚ, 300 ଲିଟର ଦେଶୀ ମଦ, 10 ଲିଟର ସ୍ପିରିଟ୍, 6 ଟନ୍ରୁ ଉର୍ଦ୍ଧ୍ୱ କୋଇଲା ଏବଂ ବ୍ୟାପକ ପରିମାଣର ମଦ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ଯଦିଓ ଅସାଧୁ ମଦ ବ୍ୟବସାୟୀମାନେ ଚମ୍ପଟ ମାରିଛନ୍ତି, ତଥାପି ସେମାନଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ସେମାନେ ପୋଲିସର କବ୍ଜାରେ ଆସିବେ ବୋଲି ଜଣାପଡ଼ିଛି। Bureau report, Jyotiprabha news.